ପ୍ରବଳ ଲୋକ ଅଛନ୍ତି ଆଉ ଆରମ୍ଭ କରୁଛି। ଭଜୁ କିନା ସାବି ନାମରେ କୁମର ବୋଲୁ କିନା ସାବି ନାମ। ଭଜି ନ ପାରିଲେ ସାବିର ନାମକୁ ହେସିର ଭଗତେ ଯମ। ନାମରେ କୁମର ବୋଲୁ କିନା ସାବି ନାମ। ଭଜି ନ ପାରିଲେ ସାବିର ନାମକୁ ବେଶୀ ଭଜୁ କିନା ସାବି ବୋଲୁ କିନା ସାବି। ଆଉ ଟିକିଏ ଲେଟ୍ କର।
କଣ ଭୁଲ ଭାଲ କରୁଛୁ?
ମୁଁ ଭୁଲ ଗାଉଛି? ମୁଁ କଣ ସ୍ୱର ଭୁଲ ହେଲା, ତାଳ ଭୁଲ ହେଲା, ଲୟ ଭୁଲ ହେଲା, ନା ଗାଇବା ଠାଣି ଭୁଲ ହେଲା, ନା ବାଣୀ ଭୁଲ ହେଲା?
ସେ ସବୁ ଠିକ ଅଛି, ତୋର ଶବ୍ଦରେ ଭୁଲ ହଉଛି।
ଶବ୍ଦ।
ତୁ ଆଉଥରେ ଗାଇବୁ। ରିପିଟ୍।
ରିପିଟ୍, ରିପିଟ୍, ପ୍ରଫିଟ୍। ଆଉ ଥରେ। ଏ ଭଜୁ କିନା ସାବି।
ତୁ ଭିଡ଼ ଡେଇଁ ଯାଉଛୁ।
ନାମ।
ଭିଡ଼ ଡେଇଁ ଯାଉଛୁ।
ଭିଡ଼।
କିରେ, ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ, ରାମ କତିରେ ତୋର ସାବି କଣ ପାଇଁ?
ମତି ଭ୍ରମ ହେଇଛି ମୋର, ମତି ଭ୍ରମ ହେଇଛି ଭାଇ। ଭାଇ, ତମକୁ ସିନା ଚାଳିଶିଆ ଦେଇ ଧରିକି ଛାଡ଼ିଗଲା, ତମକୁ ଆସିକି 61 ବର୍ଷ ହେଲାଣି। ମତେ ଆଉ କେତେ ଚାଳିଶିଆ
ବେଳକୁ 61 ଲଗେଇଦେବି।
ଆଉ କେତେ ମତେ ଚାଳିଶିଆ ଧରିବ, ମୁଁ ଚାଳିଶିଆ ଚଷମା ବ୍ୟବହାର କରିବି। ସେଇଥିପାଇଁ ମୋର ଏମିତି ମତି ଭ୍ରମ ହେଇଯାଉଛି ଭାଇ।
ତୋର ଏଇ ବାଟେ ମତି ଭ୍ରମ ହଉଛି? ମୁଁ ଭାବୁଛି ତୁ ଆଶା ଫଟିଆ କମାଲ ଦେଖାଉଛୁ।
ନା। ନା ନା ନା, କାଲି ରାତିରେ ମୁଁ ମୋବାଇଲ ଟିପୁ ଟିପୁ ସୋନି ଲିଓନକୁ ଟିପି ଦେଲି।
ସୋନି ଲିଓନ?
ଯୋଉ ବାପ।
ସେ କିଏ ଯେ?
କଣ ହେଲା ଭଳିଆ ହେଇଛି।
ହେଁ?
କି ସେ
ହେଁ?
କି ଭଳିଆ ଗାଲ, କି ଠାଣି, କି ବାଣୀ, କି ଚାହାଣୀ, ଓହୋ।
ତୁ ସେ ରସରେ ରସନା ଚିନ୍ତା କର, କାଲିଠାରୁ ରାଜା ଉପାସ ଅଛନ୍ତି, ବୁଝିଲା? ବିନା ଦୋଷରେ ରାଜା ଆମକୁ 5 ବର୍ଷ ନିର୍ବାସନ ଦଣ୍ଡ
ତା ସାପି ମଲା, ଆମେ ଦଣ୍ଡ ଭୋଗିଲୁ ନିର୍ବାସନ ଦଣ୍ଡ।
ହୁଏତ ପୂର୍ବ ଜନ୍ମରେ ଆମର ଭୋଗା ଭୋଗ ଥିଲା, ସେଇଥିପାଇଁ ଆମକୁ ଏ ଦଣ୍ଡ ମିଳିଲା। କିନ୍ତୁ ଆମେ ତ ଛାଡ଼ି ନାହାନ୍ତି, ଆମେ ତାର ପ୍ରତିଶୋଧ ନେଇଗଲେ। ରାଜା ସାଗର କଣ କଲେ? ଝିଅକୁ ଛାଡ଼ି ପୁଅକୁ ପୂଜା କରିକି ରାଜା ଉପରେ
ବର୍ତ୍ତମାନ ଆମେ କଣ କରିବା, କେମିତି କଣ? ରଘୁ ଭାଇ, ଆମେ ତ ଲୁଚିକି ବୁଲୁଛନ୍ତି, ଆମେ ତ ଆସିକି ଷ୍ଟେସନରେ ପହଞ୍ଚିଗଲା। କଣ କରିବା? ମତେ ପ୍ରବଳ ଭୋକ ହେଲାଣି, ମୁଁ କିଛି ଖାଇବି ତ ମତେ ଦିଅ।
ମୁଁ କୋଉଠୁ ଆଣି ଦେବି?
ସେ ବ୍ୟାଗରେ କଣ ରଖିଛ?
କିଛି ନାହିଁ ରେ, ଗାମୁଛାଟେ ଗୋଟେ। ଆମେ ବର୍ତ୍ତମାନ ଡିଜିଟାଲ ଭିକାରି। ଏମିତି ମାଗିଲା ବେଳକୁ କେହି ଦଉନାହାନ୍ତି, ସମସ୍ତଙ୍କର ଫୋନ ପେ ଗଲାଣି। ତେଣୁ ଏ ବାଟ ତ କେହି ଦେବେ ନାହିଁ। ଯଦି କେହି ଦିଅନ୍ତୁ, ନହେଲେ ଡିଜିଟାଲ ମାଧ୍ୟମରେ ଦିଅନ୍ତୁ, ଅନଲାଇନରେ ପେମେଣ୍ଟ କରିବେ।
ଭାଇ, ତମେ ବାହାର କରି ଶୀଘ୍ର ବାହାର କର। ବାସ୍, ଏଇଟା ଆପଣମାନଙ୍କ ପାଇଁ ଉପଲବ୍ଧ।
ଆରେ ଶୁଣ, ମାର ଶ୍ରାଦ୍ଧ ଦେଇପାରିନି କି ଶୁଦ୍ଧି ହେଇପାରିନି। ଯଦି କିଛି ଦାନ କରିବେ ଲୋକମାନେ, ହାତ ଉଠେଇକି ଆମେ ଖାଇବା, ସେମାନେ
ତମେ ଦେଖା, ତମେ ସେଇଠି ଦେଖା, ମୁଁ ବୋଲୁଛି ମାଗିବା। ଆମେ ଆପଣମାନେ କିଛି ଦାନ କରନ୍ତୁ। ଆପଣମାନେ ଦାନ କଲେ ଆମେ ଦି ଭାଇ ଯାକ ଖାଇବୁ। ଆମେ ରଘୁ ଘରେ ବୁଲୁଛୁ, ସେ ଖାଇପାରୁନୁ।
ହାତ ଯୋଡ଼ି ଆପଣମାନଙ୍କୁ ଭିକ୍ଷା ମାଗୁଛୁ, ଆମ ଦି ଭାଇକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଆପଣ କିଛି ଦିଅନ୍ତୁ ଆଜ୍ଞା।
ମୁଁ ଗାଉଛି, ତୁ ମାଗେ।
ଓହୋ, ତମେ ଗାଇବ? ହଁ, ଭଲ କରି ଗାଇବ।
ଭଜୁ କି ରାମ।
ଦିଅନ୍ତୁ ହେ। ଏମିତି କଣ ଦଉନା?
ଖଣ୍ଡିତେ ଖଣ୍ଡି।
ବଢିଆ ଲୋକ, ବଢିଆ ଲୋକ।
ଏବଂ ଯାହା ଦାନ କଲେ ତାଙ୍କୁ କୋଟି କୋଟି ଧନ୍ୟବାଦ।
ହଁ ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ, ଯାହା ହଉ କିଛି ଦେଲେ।
ଆପଣଙ୍କ
ଆମେ ଦି ଭାଇ ଯାକ ଖାଇକି ବଞ୍ଚି ଯାଉ, ତାପରେ ଦେଖାଯିବ। ହଁ, ଏଇ ଭାଇ ମୋର ଅନଲାଇନରେ ଟଙ୍କେଇ ଦବନି। ଗାଇବି, ଗାଇବା। ବଡ଼ ମାୟାବୀ ଜୀବନୁ ହେ କାହାରି।
ଆଚ୍ଛା, ସେଇ ସାହିତ୍ୟ ତ
ଭାଇ, ଏଭଳିଆ ପ୍ରତିଭା ମୋ ଠାରେ ଲୁଚି ରହିଛି ସାର୍, ମୁଁ ପ୍ରକଟ ହେଇପାରୁନି। ଶଳା ମାଣିକ ଘର ଭିତରେ ମୁଁ ଗୋଟେ ଏତେ ବଡ଼ କଳାକାର ଅଛି, ହେଲେ ମୁଁ ଜାଣିପାରୁନି ମୋଠି ଏତେ ପ୍ରତିଭା ଅଛି। ଭାଇ,
କୋଉ ପ୍ରତିଭା ରହିଲା ଟିକେ କହୁନୁ
ଏ ଦେଖ, ପ୍ରତିଭା ଦେଖେଇଦେବି।
ହଁ ହଁ
ବୋହୁ ମା ଯାଉଛି ମିଟିଂ, ଏ ଶାଶୁ ରାନ୍ଧୁଛି ଭାତ, ଏ ଘର ଜଗୁଆଳ ସ୍ୱାମୀଟା ହୁଏ କି ହନ୍ତ ସନ୍ତ।
ହଁ।
ଆନନ୍ଦ କରେ ହରି ବୋଲ। ବୋହୁ ମା ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଳ ସ୍ୱାମୀଟା ହୁଏ କି ହନ୍ତ ସନ୍ତ। କଳିଯୁଗ ଶଳା ମାତର ହାତ କରିଅ ଘର ମଛଡ଼ାକୁ ଦିଅ ହେ ଏକ ବ୍ରହ୍ମ ଚାପୁଡ଼ା, ଏ ଘର ମଛଡ଼ାକୁ ଦିଅ ହେ ଏକ ବ୍ରହ୍ମ ଚାପୁଡ଼ା, ଏ ଘର ମଛଡ଼ାକୁ ଦିଅ ହେ ଏକ ବ୍ରହ୍ମ ଚାପୁଡ଼ା। ବୋଲ ଆନନ୍ଦ କର ଭଗବାନ କି। ଭାଇ, ଏ ଷ୍ଟେସନ ଆଉ ରହିବାନି ନା, ଲୋକ ଯାହା ଆଜି ହେଲା ହେଲା ନା ଏ ହଁ,
ଆମେ ଷ୍ଟେସନ ଚେଞ୍ଜ କରିଦେବା। ଆମେ ତ ବିନା ଟିକେଟରେ ଆସିଛନ୍ତି। ଆରେ।